ଚଳିତ ସାଧାରଣ ନିର୍ବାଚନ ନେଇ ସମସ୍ତ ପ୍ରକ୍ରିୟା ସରିବା ପରେ ଆଜି ଭୋଟଦାନ ଆରମ୍ଭ ହୋଇଛି। ସକାଳ 7ଟା ପୂର୍ବରୁ ମକ୍ ପୋଲ୍ ଆରମ୍ଭ ହେବା ପରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମହାକାଳପଡ଼ା ବ୍ଲକର 31ଟି ପଞ୍ଚାୟତ ସମେତ ମାର୍ଶାଘାଇ ବ୍ଲକର 17ଟି ପଞ୍ଚାୟତ ଭୋଟରମାନେ ମତଦାନ କରିଛନ୍ତି। ମହାକାଳପଡ଼ା ବ୍ଲକର 31ଟି ପଞ୍ଚାୟତରେ 1,59,275 ଜଣ ମତଦାତା ରହିଥିବା ବେଳେ ମାର୍ଶାଘାଇ ବ୍ଲକରେ 17ଟି ପଞ୍ଚାୟତରେ 71,494 ଜଣ ମତଦାତା ସେମାନଙ୍କ ମତ ସାବ୍ୟସ୍ତ କରିବେ। ମହାକାଳପଡ଼ା ବିଧାନସଭା କ୍ଷେତ୍ରରେ ମହାକାଳପଡ଼ା ବ୍ଲକର 190ଟି ବୁଥରେ ଭୋଟଦାନ ପ୍ରକ୍ରିୟା ଚାଲୁଥିବା ବେଳେ ମାର୍ଶାଘାଇ ବ୍ଲକର 17ଟି ପଞ୍ଚାୟତରେ 92ଟି ବୁଥରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ମହାକାଳପଡ଼ା ବ୍ଲକରେ 31ଟି ବୁଥକୁ ସମ୍ବେଦନଶୀଳ ଏବଂ ମାର୍ଶାଘାଇ ବ୍ଲକର 17ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।